ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ରାଜୀବ ଗାନ୍ଧୀ ସଭାଗୃହରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ପଞ୍ଚାୟତ ଯୁବ ସଭାପତି ଭୁବନ ମୋହନ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ସମସ୍ତ ରକ୍ତଦାତାମାନଙ୍କୁ କୃତଜ୍ଞତା ଜଣାଇବା ସହ ପଞ୍ଚାୟତର କିପରି ବିକାଶ ହେବ ସେ ନେଇ ଆଲୋଚନା କରିଥିଲେ। ତାହା ସହ ଆଗାମୀ ଦିନରେ ସଂଗଠନ କିପରି ମଜବୁତ ହେବ ସହ ବିକାଶ ଧାରା ଘରେ ଘରେ ପହଞ୍ଚିବ ସେ ନେଇ ଗୁରୁମନ୍ତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ତଥା ଯୁବ ସଂଗଠକ ଜନ୍ମେଜୟ ଖିଲାର, ଜିଲ୍ଲା ବିଜେଡି ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଦାସ, ଛାତ୍ର ସଭାପତି ଦିନେଶ କୁମାର ସାହୁ, ପ୍ରସନ୍ନ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସମସ୍ତ ବିଜେଡି କର୍ମୀ ସହଯୋଗ କରିଥିଲେ।
ମୋ ନାଁ ହେଲା ଭୁବନ ମୋହନ ଜେନା, ଜରିପଡ଼ା ପଞ୍ଚାୟତର ବିଜୁ ଜନତା ଦଳର ଯୁବ ସଭାପତି। ହେଉଛି ଗୋଟେ ଐତିହାସିକ କାର୍ଯ୍ୟକ୍ରମ କହିଲେ ବି ଅତ୍ୟୁକ୍ତି ହେବନି, କାରଣ ନବୀନ ବାବୁ 4 କୋଟି ଜନତା ମାନେ ଭରସା କରିଛନ୍ତି। ସେମାନଙ୍କ ଆଶା ଭରସାକୁ ପୂର୍ଣ୍ଣ କରିବା ପାଇଁ ପ୍ରଶାନ୍ତ ବାବୁଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ପ୍ରତି ପଞ୍ଚାୟତରେ ହେଲା, ଏଇଟାକୁ ସଫଳ କରିବା ହେଉଛି ଜୀବନ ବିନ୍ଦୁ ରକ୍ତଦାନ, ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ସେଇଟା ହେଉଛି ବଡ଼ ପଦକ୍ଷେପ। ଆଉ ଆମେ ପଞ୍ଚାୟତ ତରଫରୁ ସମସ୍ତ ଯୁବ ଭାଇ ଆଉ ବିଜେଡ଼ି କର୍ମୀ ବନ୍ଧୁ ସମସ୍ତେ ଏଇ ରକ୍ତଦାନ କରି ଗୋଟିଏ ଜୀବନ ବି ବଞ୍ଚେଇଲେ ସେଇଟା ଆମ ପାଇଁ ବହୁତ ବଡ଼ ହେବ। ଆମେ ରଖିଛୁ 50 ୟୁନିଟ୍ରୁ ଅଧିକା ରକ୍ତ ଦେବା ପାଇଁ, ଆଉ ସଫଳ ନିଶ୍ଚୟ ହେବ। 50 ୟୁନିଟ୍ ରକ୍ତ ନିଶ୍ଚୟ ଆମେ ଦେବୁ।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।